ଉପକୂଳ ଓଡ଼ିଶାର ଆଗୁଆ ଜିଲ୍ଲା ଭାବରେ ପରିଚିତ ଯାଜପୁର। ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ମଧ୍ୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ ରହିଛି। ରାଜ୍ୟ ରାଜନୀତିରେ ଏହି ଜିଲ୍ଲାର ନେତା ସବୁବେଳେ ସେମାନଙ୍କ ଉପସ୍ଥିତି ଜାହିର କରିଥାନ୍ତି। ବର୍ତ୍ତମାନ ଏଠାରୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ମଧ୍ୟ ଅଛନ୍ତି।
ରାଜ୍ୟ ରାଜନୀତିର ବହୁ ଚର୍ଚ୍ଚିତ ତଥା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଯାଜପୁର। ଏହି ଆସନକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି ବିଜେଡିର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ମଣ୍ଡଳୀଟି ସବୁବେଳେ ଅଣ କଂଗ୍ରେସ କବ୍ଜାରେ ରହିଛି। ଯାଜପୁର ଓ ଦଶରଥପୁର ବ୍ଲକକୁ ନେଇ ଗଠିତ ଯାଜପୁର ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ଏହି ଆସନ ବିଜେଡି ଅକ୍ତିଆରରେ। 2009 ମସିହାରୁ ଏହି ଆସନ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଲଢ଼ିବାକୁ ବାଟ ଫିଟେଇଥିଲା। ସେବେଠାରୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି। ବବିଙ୍କ ଗୋଟି ଚାଳନାରେ ଧ୍ୱସ୍ତ ହୋଇଯାଇଛି ବିରୋଧୀଙ୍କ ଶିବିର। ବିଜେପି ଏବଂ କଂଗ୍ରେସର ସମସ୍ତ ରଣନୀତି ବବିଙ୍କ ସାମ୍ନାରେ ଶକ୍ତିହୀନ। 2009ରୁ ଲଗାତାର ଜିତି ହ୍ୟାଟ୍ରିକ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ। 2009ରେ ପ୍ରଣବ ପ୍ରକାଶ କଂଗ୍ରେସର ଦେବବ୍ରତ କଣ୍ଠଙ୍କୁ 30,245 ଭୋଟରେ ହରାଇ ପ୍ରଥମ ଥର ବିଧାୟକ ହୋଇଥିଲେ। ପ୍ରଣବଙ୍କୁ 61,712 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବବ୍ରତଙ୍କୁ ମିଳିଥିଲା 31,467 ଖଣ୍ଡ ଭୋଟ। ଅର୍ଥାତ୍ ଦେବବ୍ରତଙ୍କଠାରୁ ଦୁଇ ଗୁଣା ଭୋଟ ପାଇଥିଲେ ପ୍ରଣବ। ବିଜେପିର ଗୌତମ ରାୟ 27,785 ଖଣ୍ଡ ଭୋଟ ପାଇଥିଲେ। 2014ରେ ପ୍ରଣବଙ୍କୁ ଟକ୍କର ଦେବାକୁ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବିଜେପି ଓ କଂଗ୍ରେସ। କଂଗ୍ରେସରୁ ସନ୍ତୋଷ କୁମାର ନନ୍ଦ ଏବଂ ବିଜେପିରୁ ଜଗନ୍ନାଥ ପ୍ରସାଦ ସାମଲ ମଇଦାନକୁ ଓହ୍ଲାଇଥିଲେ। ହେଲେ କାମ କଲାନି ବିରୋଧୀଙ୍କ ଗଣିତ। ବରଂ ଗତ ନିର୍ବାଚନଠାରୁ ବିପୁଳ ଭାବରେ ବିଜୟୀ ହୋଇଥିଲେ ବବି ଦାସ। ବିଜେପି ଏବଂ କଂଗ୍ରେସ 20,000 ଭୋଟରେ ସୀମିତ ଥିବାବେଳେ ବବିଙ୍କୁ ମିଳିଥିଲା 1,04,458 ଭୋଟ। 2019ରେ ହଠାତ୍ ବଢ଼ିଥିଲା ବିଜେପିର ଭୋଟ। ବବିଙ୍କୁ କଡ଼ା ଟକ୍କର ଦେଇଥିଲେ ଗୌତମ ରାୟ। ତେବେ ଗୌତମଙ୍କୁ 40,656 ଖଣ୍ଡ ଭୋଟରେ ହରାଇ ହ୍ୟାଟ୍ରିକ୍ କରିଥିଲେ ବବି। ସେପଟେ ଅମାନତ ହରାଇଥିଲା କଂଗ୍ରେସ। ମାତ୍ର 4745 ଭୋଟରେ ସନ୍ତୁଷ୍ଟ ହୋଇଥିଲେ ସନ୍ତୋଷ କୁମାର।
ଯାଜପୁର ନିର୍ବାଚନ ମଣ୍ଡଳୀ ସବୁ ସମୟରେ ଜାଗ୍ରତ। ସାଧାରଣ ମଣିଷଙ୍କର ସମସ୍ୟା ହେଉ, ସାଧାରଣ ମଣିଷଙ୍କର ଆବଶ୍ୟକତା ହେଉ ଏବଂ ଯାଜପୁରର ବିକାଶ ହେଉ, ଏ ସବୁ କଥା ଉପରେ ଗୁରୁତ୍ୱ ଦିଅନ୍ତି ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ବିକାଶର କଥା ଯଦି କହିବି, ଯାଜପୁର ମାଟିରେ କେତେବେଳେ ସାଧାରଣ ମଣିଷ ଦିନେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିନଥିଲେ ଯାଜପୁରରେ ମେଡ଼ିକାଲ କଲେଜ କରିବା ପାଇଁ। ଯାଜପୁର ମେଡ଼ିକାଲ କଲେଜ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଗୋଟିଏ ଇନଡୋର ଷ୍ଟାଡ଼ିୟମ୍, ଗୋଟେ ହକି ଷ୍ଟାଡ଼ିୟମ୍ କରିସାରିଛନ୍ତି। କୁସୁମା ଭଳି ଏସିଆ ମହାଦେଶରେ ଏକ ନମ୍ବରର ଲେକ୍ ହେଲା ଭଳି କାର୍ଯ୍ୟକ୍ରମ ସେ ହାତକୁ ନେଇକି ତାକୁ କରିସାରିଛନ୍ତି। ଏବଂ ଆଜି NH ଯାଉଛି ଯାଜପୁର ଦେଇକି, ଯେଉଁଟା ଦୀର୍ଘ ଦିନର ସମସ୍ୟା ଥିଲା ସାଧାରଣ ମଣିଷଙ୍କର, ପାଣିକୋଇଲି ପାଖରୁ ଭଦ୍ରକ ଗଲା ପରେ ଏପଟେ ଆଖଣ୍ଡଳମଣିକୁ ସଂଯୋଗ କରିବା ପାଇଁ, ଧାମରାକୁ ସଂଯୋଗ କରିବା ପାଇଁ ନ୍ୟାସନାଲ୍ ହାଇୱେ ତାଙ୍କର ଉଦ୍ୟମରେ ଏଇଟା ସରିଯାଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏବଂ ଆଜି ଯେତେ ଗୁଡ଼ିଏ ମହାବିଦ୍ୟାଳୟ ଦେଖୁଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଯାଜପୁରର ଖାଲି ବିକାଶ ନୁହେଁ, ସାରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଯେଉଁ ବିକାଶ ଘଟିଛି, ସେ ବିକାଶ ପାଇଁ ସେ ଆଜି ବିକାଶ ପୁରୁଷ ଭାବରେ ସାଜି ଯାଇଛନ୍ତି।
ବବିଙ୍କ ରାଜନୈତିକ କ୍ୟାରିୟର ଯେତିକି ବୃଦ୍ଧି ପାଉଛି, ରାଜ୍ୟ ରାଜନୀତିରେ ତାଙ୍କ ଦବଦବା ସେତିକି ଦେଖିବାକୁ ମିଳୁଛି, ଯାହାଫଳରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ସମ୍ଭବ ହୋଇପାରିଛି।
ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏହା ବିଶେଷ ମହତ୍ତ୍ୱ ରଖେ। ଗତ 3 ଥର ଲଗାତାର ବିଧାୟକ ହୋଇଥିବା ପ୍ରଣବଙ୍କ ବିଜୟ ରଥ ଅଟକାଇବାକୁ ବିଜେପି ଓ କଂଗ୍ରେସ ପକ୍ଷରୁ ଉଦ୍ୟମ କରାଯାଉଛି। ତେବେ ଆସନ୍ତା 2024 ନିର୍ବାଚନରେ କ'ଣ ହେବ ଫଳାଫଳ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଯାଜପୁର ନିର୍ବାଚନ ମଣ୍ଡଳୀରେ ବହୁବିଧ ବିକାଶ ହୋଇଛି। ଯାଜପୁରର ମେଡିକାଲ କଲେଜଠାରୁ ଆରମ୍ଭ କରି hockey stadium, Kusuma, indoor stadium, sports complex ଏବଂ ମା ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଭଳି ଅନେକ ମେଗା ପ୍ରକଳ୍ପ ଏଠାରେ କାର୍ଯ୍ୟକାରୀ ହୋଇଛି।
ସେହିଭଳି ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ରାସ୍ତାକୁ ଓସାରିଆ ଏବଂ ରକ୍ତ ସଙ୍କଟକୁ ଦୂରେଇବା ପାଇଁ ନିୟମିତ ରକ୍ତଦାନ ଶିବିର ଆୟୋଜନ କରିବା କ୍ଷେତ୍ରରେ ବବିଙ୍କ ପ୍ରଚ୍ଛନ୍ନ ହାତ ରହିଛି। ରାଜ୍ୟ ସରକାରଙ୍କ ସବୁ ଯୋଜନା ଘରେ ଘରେ ପହଞ୍ଚାଇବା ସହିତ ବିକାଶର ଯାତ୍ରା ଜାରି ରଖିଥିବାରୁ ବବିଙ୍କ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଥିରେ ଦ୍ୱିମତ ନାହିଁ ଯେ ଆଗାମୀ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ପୁଣି ଥରେ ପ୍ରାର୍ଥୀ ହେବେ। କିନ୍ତୁ ୟା ମଧ୍ୟରେ ଆଉ ଏକ ଚର୍ଚ୍ଚା ହେଉଛି, ବବି କୁଆଡ଼େ କୋରେଇରୁ ଲଢ଼ି ପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ଯାଜପୁର ଭଳି ଆସନକୁ ଛାଡ଼ି ବବି କାହିଁକି କୋରେଇକୁ ଯିବେ?
ଆମର ଏଥର ଯେଉଁ ବ୍ୟବଧାନ କଥା କହୁଛନ୍ତି, ମୁଁ ଆଜି ଆପଣଙ୍କୁ ଲେଖିକି ଦେଇକି ଯାଉଛି, କହିଦେଇକି ରଖୁଛି, ଲକ୍ଷାଧିକ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଜିତିବେ। ଏବଂ ସାଧାରଣ ମଣିଷଙ୍କ ସାଙ୍ଗରେ ସେ ଯେମିତି ଅଛନ୍ତି, ଆପଣ ଯେଉଁ ବିରୋଧୀ ଦଳର କଥା କୁହନ୍ତୁ, ସେ କଂଗ୍ରେସ ହଉ, ବିଜେପି ହଉ, ସିପିଆଇ, ସିପିଏମ୍ ହଉ, ଯେକୌଣସି ଦଳ ହେଉନା କାହିଁକି, ଇଏ ସାଧାରଣ ମଣିଷଙ୍କ ସାଙ୍ଗରେ ଏଠି କେତେବେଳେ ନାହାନ୍ତି। ଏଠି ଯେତେବେଳେ ଅଛନ୍ତି ବବି ଦାସ ଅଛନ୍ତି, ନହେଲେ ତାଙ୍କ ପରିବାରର ଲୋକ କେହି ଅଛନ୍ତି, ସେମାନେ ସବୁବେଳେ ସାଧାରଣ ଲୋକଙ୍କର ଦାୟିତ୍ୱ ବୁଝିଛନ୍ତି। ତେଣୁ ଆଗାମୀ ଦିନରେ ମୋ ମତ ଏଟା ସ୍ପଷ୍ଟ ମତ, ଯାଜପୁର ଯେଉଁ ବିକାଶ ଆଜି ଘଟିଛି ତାଙ୍କୁ କେହି ବିରୋଧ ନ କରିକି ସମସ୍ତେ ତାଙ୍କୁ ଭୋଟ ଦେବା ଉଚିତ। ସେଇଭଳି ଏକ ସୁପୁରୁଷ ରାଜ୍ୟ ବିଧାନସଭାକୁ ଗଲେ ଯାଜପୁର ଗୌରବ ଗାରିମା ବଢ଼ିବ। ଏବଂ କେତେ ଭୋଟରେ ଜିତିବା କଥା ଆପଣ ଯେଉଁ ପଚାରୁଛନ୍ତି, ଆମେ 2014 ମସିହାରେ 92,000 ଭୋଟରେ ଜିତିଥିଲୁ। 2019ରେ ଯେଉଁ କହିଲେ ଆପଣ 40,000 ଭୋଟରେ ଜିତିଥିଲୁ, ଏଥର ଆମେ ଲକ୍ଷାଧିକ ଭୋଟରେ ଜିତିବୁ।
ଆଉ ଆଗକୁ ଯେଉଁ ନିର୍ବାଚନ ଆସୁଛି, ନିଶ୍ଚିନ୍ତ ଭାବରେ ମୁଁ ଖାଲି ନୁହଁ, ଆମ ସମଗ୍ର ଯାଜପୁରବାସୀ ତାଙ୍କୁ ଆଉ ଥରେ ବିଧାୟକ ରୂପରେ ଆମେ ଦେଖିବାକୁ ଚାହୁଁଛୁ। କାରଣ ବିକାଶ ଯେଉଁ ରେଟ୍ରେ ହେଉଛି, 2024 ଆପଣ ଅପେକ୍ଷା କରନ୍ତୁ। ଯାଜପୁର ଜିଲ୍ଲାକୁ ଗୋଟେ ସୁନ୍ଦର ଭେଟି ଦେଇଛନ୍ତି ଯେ ଯାଜପୁର ମେଡ଼ିକାଲ, ଯଯାତି କେଶରୀ ମେଡ଼ିକାଲ, ଯାହା କି ଆମ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଗର୍ବର। ଆଉ ଗୋଟେ ଆଗକୁ ସେ ଭେଟି ଦେବେ ଆମର, ଯେଉଁଟାକି ମାନେ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୋଟେ ରେଳପଥ।
ସେପଟେ ପ୍ରଣବଙ୍କ ବିରୋଧରେ ବିଜେପିରୁ ଦଳୀୟ ସଭାପତି ଗୌତମ ରାୟ ପ୍ରତିଦ୍ୱନ୍ଦ୍ୱିତା କରି ବହୁ ପଛରେ ରହିଛନ୍ତି। ବିଭିନ୍ନ ସମୟରେ ସରକାରୀ ଯୋଜନାର ବିଫଳତା ଏବଂ ଅବହେଳାକୁ ପ୍ରସଙ୍ଗ କରି ବିରୋଧୀ ଦଳ ପକ୍ଷରୁ ଆନ୍ଦୋଳନ ଓ ଧାରଣା କରାଯାଇ ଆସୁଛି। ଜିଲ୍ଲାରେ ବିଜେପି କରିଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳତାକୁ ପ୍ରସଙ୍ଗ କରି ଦଳ ଏଥର ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ଗୌତମ। ତେବେ ଗୌତମଙ୍କ ବ୍ୟତୀତ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ଯୁବନେତା ସଂଗ୍ରାମ କେଶରୀ ପାତ୍ର ଏଥର ଟିକେଟ୍ ଲବିରେ ରହିଥିବା ଜଣାପଡ଼ିଛି। ସେ ମଧ୍ୟ ସମାନ୍ତରାଳ ଭାବେ ଯାଜପୁର ନିର୍ବାଚନ ମଣ୍ଡଳୀରେ ନିଜ ସଂଗଠନ ସୁଦୃଢ଼ କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ନୀତିକୁ ପ୍ରସଙ୍ଗ କରି ଯୁବକଙ୍କୁ ଏକତ୍ରିତ କରି ନିଜର ପତିଆରା ଦେଖାଇ ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ମୁଁ ଲଢ଼ିବି କି ନାହିଁ ମୁଁ ଜାଣିନି। ମୁଁ ଲଢ଼ିବି, ମୋତେ ପାର୍ଟି ଲଢ଼େଇବ କି ନାହିଁ ପାର୍ଟି ଜାଣିଛି। ଯଦି ଭାରତୀୟ ଜନତା ପାର୍ଟି ଯେଉଁଠି କହିବ, ଯେତେବେଳେ କହିବ ଲଢ଼ିବି, ମନା କଲେ ଲଢ଼ିବାର ନାହିଁ। ମୁଁ ତ ଗୋଟେ ଦଳରେ ଅଛି ନା। 2019ରେ ଯେତେବେଳେ ମୁଁ ନିର୍ବାଚନକୁ ଓହ୍ଲେଇଲି, ଭାରତୀୟ ଜନତା ପାର୍ଟିର ସବୁ ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ମଧ୍ୟ ନଥିଲେ। ଲୋକେ ମୋର ଦାୟିତ୍ୱ କିଛି ନେଇଥିଲେ। ଯେଉଁମାନେ ନିର୍ବାଚନ ସରିଗଲା, ସେ ଲୋକେ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେଇଗଲେ। କିନ୍ତୁ 19ରୁ 2023 ମସିହା ଆଜି ଦିନ ଭିତରେ ଏବେ ଆମେ ଚେଷ୍ଟା କରିକି ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିକି ଯାଜପୁର ନିର୍ବାଚନ ମଣ୍ଡଳୀର 257 ଯାକ ବୁଥରେ ଆମ ପାଇଁ କାର୍ଯ୍ୟକର୍ତ୍ତା ବାହାରିଛନ୍ତି ଏବଂ ତାକୁ ନେଇକି ଆମେ ବୁଥ କମିଟି ମଧ୍ୟ ତିଆରି କରୁଛୁ। ସେଇମାନେ ଯଦି ଆଜି କେହି ନଥିଲେ ଆମେ 60,000 ଭୋଟ ପାଇଲୁ, ହାତ ଗଣତି ଲୋକ ଆମର କାର୍ଯ୍ୟକର୍ତ୍ତା ଥାଇକି। ଆଜି ତ ସବୁ ବୁଥରେ ଆମ ସହିତ ସହଯୋଗୀ ହେବା ପାଇଁ, ସାଥୀ ହେବା ପାଇଁ, ଆମର କାମକୁ ଆଗକୁ ବଢ଼ାଇବା ପାଇଁ ଆମ ସହିତ କାର୍ଯ୍ୟକର୍ତ୍ତା ମିଳିଛନ୍ତି। ତେଣୁ ମୁଁ ତ ବହୁତ ଆଶାବାଦୀ ଯେ ଫଳାଫଳ ବହୁତ ଭଲ ହେବ।
ଦଳ ଯଦି ସୁଯୋଗ ଦେବ, କେହି ତ ମନା କରିବେନି। ଆମେ କାମ କରୁଛୁ ବିଜେପି କି ଏଠିକି ଜିତେଇବା ପାଇଁ। ଆମର ଏଟା କେନ୍ଦ୍ରୀୟ ଦଳ, କିଏ ଟିକେଟ୍ ପାଇବ କିଏ ନ ପାଇବ ସେଟା କେନ୍ଦ୍ର ଡିସାଇଡ଼୍ କରିବ, ସଂସଦୀୟ ବୋର୍ଡ଼ ଡିସାଇଡ଼୍ କରିବ। ଗୌତମ ଭାଇ ମୋ ମାର୍ଗଦର୍ଶକ। ଗୌତମ ଭାଇ ସିନିୟର ରାଜନେତା ଏବଂ ଜିଲ୍ଲା ସଭାପତି, ସେ ମୋ ଗୁରୁଜନ। ମୋର ତାଙ୍କ ପ୍ରତି ବହୁତ ସମ୍ମାନ, ଯଥେଷ୍ଟ ସମ୍ମାନ ଅଛି, ଭକ୍ତି ଅଛି। ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ପରିସ୍ଥିତି ଏମିତି ଅଛି, ଏଠି ଆପଣ ବି ଠିଆ ହେଲେ ଜିତିବେ, ଏଠି ବିଜେପିରୁ ଯିଏ ବି ଠିଆ ହେବ ଜିତିବ, ସେଇଭଳିଆ ପରିସ୍ଥିତି ଅଛି। ଆମେ ସେ ପରିସ୍ଥିତିକି ଆହୁରି ସୁନିଶ୍ଚିତ କରେଇବୁ। ଦଳ ଯାହାକୁ ଟିକେଟ୍ ଦେବ ସିଏ ଏଠି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଯେମିତି ଜିତିବ, ସେ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରେଇ ଦେଇଥିବୁ, ସେଇ ରାସ୍ତାରେ ଆମେ ଚାଲୁଛୁ।
ଗତ ନିର୍ବାଚନରେ ବହୁ ପଛରେ ଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ। ତେଣୁ ଏଥର ବିଭିନ୍ନ ପ୍ରସଙ୍ଗକୁ ପାଥେୟ କରି ଶାସକ ଦଳକୁ ମୁକାବିଲା କରିବେ ବୋଲି କହିଛନ୍ତି।
କଂଗ୍ରେସ ଦଳ ତାର ସଂଗଠନ ଆସ୍ତେ ଆସ୍ତେ ସଜାଡ଼ିବାରେ ଚାଲିଛି, କାରଣ ଦୀର୍ଘ ଦିନ ଧରି କଂଗ୍ରେସ ଦଳ କେନ୍ଦ୍ରରେ ଏବଂ ରାଜ୍ୟରେ କ୍ଷମତା ନଥିବା ହେତୁରୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଟିକେ ସାଂଗଠନିକ ଭାବରେ ଦୁର୍ବଳ ହେଇଛି। ତା ଅର୍ଥ ନୁହେଁ କଂଗ୍ରେସ ଦଳ ନିଶ୍ଚିହ୍ନ। ଯେଉଁମାନେ କଂଗ୍ରେସ ଦଳ ନାହିଁ ବୋଲି ଚିନ୍ତା କରୁଛନ୍ତି, ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି, ସେମାନଙ୍କର ଉଭୟର ଲକ୍ଷ୍ୟ କଂଗ୍ରେସ ଦଳକୁ କେମିତି ଭାଙ୍ଗିବୁ। ଯଦି କଂଗ୍ରେସ ଦଳକୁ ତାଙ୍କର ଡର ନଥାନ୍ତା, ସେମାନେ କଂଗ୍ରେସ ଦଳ ଉପରେ ଫୋକସ୍ କରିନଥାନ୍ତେ।
40 ବର୍ଷ ହେବ କଂଗ୍ରେସ ଦଳ ଯାଜପୁର ବିଧାନସଭା କ୍ଷେତ୍ରରେ ପ୍ରତିନିଧିତ୍ୱ ପାଇବାର ସୁଯୋଗ ପାଇନାହିଁ। ଯାଜପୁରର ଜନସାଧାରଣ କଂଗ୍ରେସକୁ ସେବା କରିବାରେ ସୁଯୋଗ ଦେଇନାହାନ୍ତି। ତା ସତ୍ତ୍ୱେ ବି କଂଗ୍ରେସ ଦଳ ନିର୍ବାଚନର ପରାଜୟକୁ କେବେ ସ୍ୱୀକାର କରିନି ବା ପରାଜୟରେ ନିଜର ମନୋବଳକୁ ଦୁର୍ବଳ କରିନାହିଁ। ଆମେ ଜାଣିଛେ, 2014 ମସିହାରେ ମୁଁ ନିର୍ବାଚନରେ ପ୍ରାର୍ଥୀ ହେଇଥିଲି, ସେଠି ପରାଜିତ ହେଇଥିଲି। କିନ୍ତୁ ପରାଜିତ ପରେ ଘରେ କୌଣସି ଗୋଟିଏ ମିନିଟ୍ ମୁଁ ବସିନାହିଁ। 2014ରୁ 2019 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିଥିଲୁ ଏବଂ ବିଭିନ୍ନ ସମସ୍ୟାରେ ଲୋକଙ୍କ ପାଖରେ ଠିଆ ହେଇଥିଲୁ। 2019 କଂଗ୍ରେସ ଦଳ ପୁଣି ମୋ ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖି କଂଗ୍ରେସ ଦଳର ସମ୍ମାନ ରଖିବା ପାଇଁ ମୋତେ ପ୍ରାର୍ଥୀ କରାଗଲା ଏବଂ ସେଥିପାଇଁ ବି କଂଗ୍ରେସ ଦଳର ପ୍ରାର୍ଥୀ ହେଇ 2019ରୁ 2024 ହେବାକୁ ବସିଲାଣି। ଆମେ ବି କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛୁ ଏବଂ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଆହ୍ୱାନରେ ଆଜି ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି, ବୁଥ କମିଟି ଗଠନ ଚାଲିଛି, ପଞ୍ଚାୟତ।
ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯାଜପୁର ନିର୍ବାଚନ ମଣ୍ଡଳୀକୁ ନେଇ ବେଶ୍ ଚର୍ଚ୍ଚା। ଗୋଟିଏ ପଟେ ଶାସକ ଦଳର ବିକାଶ ଏବଂ ଅନ୍ୟପଟେ ବିରୋଧୀଙ୍କ ରାଜନୈତିକ ଆକ୍ରୋଶ ଓ ବୟାନବାଜି। ଏସବୁ ଭିତରେ ଭୋଟର କାହା ଉପରେ ଭରସା କରିବେ, ତାହା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହେବ।
ଯାଜପୁର ଜନସାଧାରଣ ଯେହେତୁ ବବିବାବୁଙ୍କୁ ଭଲ ପାଆନ୍ତି ଏବଂ ବବିବାବୁଙ୍କର ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କର ଅଛି, ତେଣୁ ବବିବାବୁଙ୍କର ଏଇ ଯେଉଁ ଉନ୍ନତିର ଯେଉଁ ପ୍ରଗତିର ଧାରାକୁ ସେଥିରେ ସାମିଲ ହେଇଛନ୍ତି, ତାକୁ ଆଗକୁ ନେବା ପାଇଁ ସାହାଯ୍ୟ କରିଛନ୍ତି। ଆଉ ଯେଉଁ ବିରୋଧୀ ଦଳମାନେ ଯେଉଁମାନେ କହୁଛନ୍ତି ଆକୁ ଅସ୍ତ୍ର କରିବା ପାଇଁ, ଆର କିଛି ଏଇଟା ନିରର୍ଥକ। କାରଣ ଯାଜପୁରରେ ଜନସାଧାରଣ ଜାଣିଛନ୍ତି ଏ ଯାଜପୁରର ବିକାଶ କେବଳ ସମ୍ଭବ ହେଇପାରିବ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ। ଆଜି ସମଗ୍ର ଓଡ଼ିଶା ଦେଖୁଛି, ସମଗ୍ର ଓଡ଼ିଶା ଦେଖୁଛି ପ୍ରଣବ ପ୍ରକାଶ ଦାସ କେଉଁ ପ୍ରକାର ଭାବରେ ତାଙ୍କର ନେତୃତ୍ୱ କ'ଣ ଏବଂ ସମଗ୍ର ଓଡ଼ିଶାକୁ ସେ ନେତୃତ୍ୱ ଦେଉଛନ୍ତି।
ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନର ଯେ ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ହେଉଛନ୍ତି ବିକାଶର ଅନ୍ୟ ନାମ। ଏଠି ଦଳ ମତ ନିର୍ବିଶେଷରେ ଅନେକ ଲୋକଙ୍କ ଠାରୁ ଆମେ ବି ଶୁଣୁ, ସେ ଯାହାହେଲେ ବି ଯାଜପୁରର ପ୍ରଗତି ଚାଲିଛି। ତେଣୁ ମୁଁ ଭାବୁଛି ପ୍ରଗତି ଯେଉଁଠି ରହିବ, ଲୋକଙ୍କର ବିଶ୍ୱାସ ସେଇଠି ରହିବ। ସେ ଆସିବା ଦିନରୁ ଯେମିତି ବଦ୍ଧ ପରିକର ଯେ ଯାଜପୁର ସହରର ଯେଉଁ ଐତିହ୍ୟ ଥିଲା, ଯେଉଁ ସଂସ୍କୃତି ଥିଲା, ତା'ର ପୁରୁଣା ଗୌରବ, ଏକଦା ଭୌମକର ଶାସନ ସମୟରେ ଏଇଟା ରାଜଧାନୀ ଥିଲା, ସେଇ ପ୍ରକାର ଗୋଟେ ପରିବେଶ ଏଠି ସୃଷ୍ଟି କରିବା ପାଇଁ ତାଙ୍କର ପ୍ରୟାସ ସେ ଜାରି ରଖିଛନ୍ତି ଏବଂ ସେଥିପାଇଁ ଯାଜପୁର ସହରକୁ କେମିତି ସବୁ କ୍ଷେତ୍ରରେ ବିକାଶ ହେବ, ସେ ପ୍ରକାର ପ୍ରୟାସ ସେ ଜାରି ରଖିଛନ୍ତି।
ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ଯାଜପୁରକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିବା ବେଳେ ଏଥର କିଛି ପରିବର୍ତ୍ତନ ହେବାର ଆଭାସ ମିଳୁଛି। କାରଣ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବେ ଯାଜପୁର ପରିବର୍ତ୍ତେ କୋରେଇରେ ଅଧିକ ସମୟ ଦେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିରୋଧୀ ଏବେ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।